କଟକ ମହାନଗର ନିଗମର ଚରମ ସ୍ଥାଣୁତ ପରିମଳ, ରାସ୍ତାଘାଟ, ନାଳ ନର୍ଦ୍ଦମା ନିୟମିତ ସଫେଇରେ ଅବହେଳା ପ୍ରତିବାଦରେ ଆଜି କଟକ ଯୁବ କଂଗ୍ରେସ ଆନୁକୂଲ୍ୟରେ ସିଏମସି 13 ନମ୍ବର ୱାର୍ଡ ଅନ୍ତର୍ଗତ ଆଲାମଚାନ୍ଦ ବଜାର ଓ କାଜି ବଜାର ଅଞ୍ଚଳର ବାସିନ୍ଦାମାନେ ଶହ ଶହ ସଂଖ୍ୟାରେ ପ୍ରତିବାଦ ଜଣାଇବା ସଙ୍ଗେ ସଙ୍ଗେ ୱାର୍ଡ ଅଞ୍ଚଳର ପଙ୍କ ଆବର୍ଜନାପୂର୍ଣ୍ଣ ଏକ ଟ୍ରଲି ସାହାଯ୍ୟରେ ଅଭିନବ ଉପାୟରେ ଯୁବ କଂଗ୍ରେସ ଦ୍ୱାରା ସିଏମସି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବିକ୍ଷୋଭ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ରାଜ୍ୟର ଶାସକ ବିଜେଡି ନେତୃତ୍ୱାଧୀନ ସିଏମସି କାଉନସିଲର ଅପାରଗତା ଓ ଦୁର୍ନୀତି ଭ୍ରଷ୍ଟାଚାର ସମ୍ପର୍କରେ ନାରାବାଜିମାନ କରି ଯୁବ କଂଗ୍ରେସ କର୍ମୀମାନେ ସିଏମସି କାର୍ଯ୍ୟାଳୟ ଘେରାଉ କରିଥିଲେ। ତୁରନ୍ତ ଉପରୋକ୍ତ ଅଞ୍ଚଳରୁ ବର୍ଜ୍ୟ ଜଳ ଓ ପଙ୍କ ନିଷ୍କାସନ କାର୍ଯ୍ୟ ଆପାତକାଳୀନ ଭିତ୍ତିରେ ଶେଷ କରିବାକୁ ଯୁବ କଂଗ୍ରେସ ପକ୍ଷରୁ ସିଏମସି କର୍ତ୍ତୃପକ୍ଷଙ୍କ ନିକଟରେ ଦାବି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୂର୍ଯ୍ୟକାନ୍ତ ରାଉତ, ରାକେଶ ମହାରଣା, ଆର୍ଯ୍ୟବୀର ଲେଙ୍କା, ସୁକାନ୍ତ ସାହାଣୀ, ବିକି ଚକ୍ରବର୍ତ୍ତୀ, ମହମ୍ମଦ ଆଲିମ, ଶେଖ ଗୁଲାମୋଇଦ୍ଦିନ, ସୁରଜିତ ସାହୁ, ସ୍ମୃତିରଞ୍ଜନ ରାଉତ, ମହମ୍ମଦ ଅକ୍ରମ, ସୁମିତ ରାୟ, ଭାରତୀ ଦାସ, ହରେକୃଷ୍ଣ ବେହେରା, ସୂର୍ଯ୍ୟକାନ୍ତ ଖଣ୍ଡେଇ, ଅମୃତ ସିଂ, ଅକ୍ଷୟ ସିଂ, ବିଟୁ ସିଂ, ତପୁ ବେହେରା, ନିତାଇ କର୍ମକାର, ସାଦିକ ଅଲି, ଲକି ସାହୁ, ଅମିତ ସାହା, ସୌରଭ ପଣ୍ଡା, ସାହିଲ ପରଭେଜ, ଅବଦୁଲ ମୋକିଦ, ଶେଖ ମସିଉଲ, ଏମଡି ଫିରୋଜ, କାହ୍ନୁ ମହାରଣା, ସୁଧାଂଶୁ ପାତ୍ର ପ୍ରମୁଖ ଉଦ୍ବୋଧନ ଦେଇ ନବୀନ ସରକାରର ସ୍ଥାଣୁତାକୁ ସମାଲୋଚନା କରିଥିଲେ। କଟକରୁ ଶେଖ ଗୁଲାମୋଇଦ୍ଦିନଙ୍କ ରିପୋର୍ଟ, ମେଟ୍ରୋ ଟିଭି।